ଜୁଲାଇ ଅଧାରୁ ଅବା ଅଗଷ୍ଟ ଆରମ୍ଭରୁ ଦେଶରେ ଦିନକୁ 1 କୋଟି ଟିକାକରଣ ହୋଇପାରିବ। ଆଇସିଏମ୍ଆର୍ ମୁଖ୍ୟ ଡାକ୍ତର ବଲରାମ ଭାର୍ଗବ ଏହି ସୂଚନା ଦେଇ କହିଛନ୍ତି, ବର୍ଷ ଶେଷ ସୁଦ୍ଧା 108 କୋଟି ଲୋକଙ୍କୁ ଟିକାକରଣ କରାଯିବ। ବର୍ତ୍ତମାନ ଉଭୟ ସେରମ୍ ଇନ୍ଷ୍ଟିଟ୍ୟୁଟ୍ ଓ ଭାରତ ବାୟୋଟେକ୍ ସେମାନଙ୍କର ଉତ୍ପାଦନକୁ ବହୁ ମାତ୍ରାରେ ବଢ଼ାଇଛନ୍ତି। ତେଣୁ ଭବିଷ୍ୟତରେ ଟିକାର ଅଭାବ ଦେଖିବାକୁ ମିଳିବ ନାହିଁ। ଏବେ ମଧ୍ୟ ଦେଶରେ ଟିକାର ଅଭାବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଗୋଟିଏ ମାସ ଭିତରେ ସମସ୍ତଙ୍କୁ ଟିକାକରଣ କରିବାକୁ ଯଦି ଚାହିଁବେ, ତେବେ ଟିକାର ଅଭାବ କଥା ଶୁଣିବାକୁ ମିଳିବ। ହେଲେ ଆମେରିକା ତୁଳନାରେ ଆମର ଜନସଂଖ୍ୟା ଚାରିଗୁଣା ଅଧିକ, ଏହାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଜୁଲାଇ ଅଧାରୁ କିମ୍ବା ଅଗଷ୍ଟ ଆରମ୍ଭରୁ ଆମ ନିକଟରେ ଯଥେଷ୍ଟ ଟିକା ଉପଲବ୍ଧ ରହିବ। ସୋମବାର ସୁପ୍ରିମକୋର୍ଟରେ ଯେଉଁ ଉକ୍ତି ରଖାଯାଇଥିଲା, ତାକୁ ଦୋହରାଇଛନ୍ତି ଡାକ୍ତର ଭାର୍ଗବ। ଡିସେମ୍ବର ସୁଦ୍ଧା ସମସ୍ତଙ୍କ ଟିକାକରଣ ସାରିବାକୁ ଟାର୍ଗେଟ ରହିଛି। ଗତ ମାସରେ କେନ୍ଦ୍ର ସରକାରଙ୍କ କୋଭିଡ ପରାମର୍ଶଦାତା କହିଥିଲେ, 200 କୋଟି ଡୋଜ୍ ଟିକା ଡିସେମ୍ବର ସୁଦ୍ଧା ଉପଲବ୍ଧ ରହିବ। ଏବେ ଦେଶରେ ମାସକୁ 8.5 କୋଟି ଟିକା ଉତ୍ପାଦନ ହେଉଛି, ଅର୍ଥାତ୍ ଦିନକୁ ପ୍ରାୟ 28.33 ଲକ୍ଷ। ଜୁଲାଇ ବେଳକୁ ଉତ୍ପାଦନ ବହୁ ପରିମାଣରେ ବଢ଼ିଯିବ ବୋଲି ହିସାବ କରିଛନ୍ତି କେନ୍ଦ୍ର ସରକାର। ଫାଇଜର ଏବଂ ଜନସନ ଆଣ୍ଡ ଜନସନକୁ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅନୁମତି ଦେବେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ମଡର୍ଣ୍ଣାର ସିଙ୍ଗଲ ଡୋଜ୍ ଟିକାକୁ ଫାଷ୍ଟଟ୍ରାକ୍ରେ ଅନୁମତି ଦେବାକୁ ସିପ୍ଲା ଆବେଦନ କରିଛି। ଦେଶରେ 1 ମେରୁ 18ରୁ 44 ବର୍ଷ ବର୍ଗର ଟିକାକରଣ ଆରମ୍ଭ ହୋଇଥିଲେ ମଧ୍ୟ ଟିକା ଅଭାବକୁ ନେଇ ଅନେକ ସମସ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ବିଭିନ୍ନ ରାଜ୍ୟ ଏହାକୁ ନେଇ କେନ୍ଦ୍ରର ଆଭିମୁଖ୍ୟ ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ।
We have to be very clear and have some patience, have some patience. By the middle of the year or early part of July or in middle of July or early August, we will have more than enough doses to vaccinate up to a crore per day.